ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆମ୍ବକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ସେପରି ଏହାର ପତ୍ରକୁ ମଧ୍ୟ ବିଭିନ୍ନ ପୂଜା ପାର୍ବଣରେ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ପୂଜାରେ ଆମ୍ବପତ୍ର ଏବଂ ଏହାର ଡାଳ ବିନା ବିଧି ସମ୍ପନ୍ନ ହୋଇନଥାଏ। ତେବେ ଆମ୍ବପତ୍ରରେ ଏମିତି କ'ଣ ବିଶେଷତ୍ୱ ରହିଛି, ଯେଉଁଥିପାଇଁ ପ୍ରତ୍ୟେକ ପୂଜାରେ ଏହାକୁ ବ୍ୟବହାର କରାଯାଏ? ଅନ୍ୟ କେଉଁ ପତ୍ରକୁ କାହିଁକି ପୂଜାରେ ବ୍ୟବହାର କରାଯାଏନି? ଏମିତି ପ୍ରଶ୍ନ ଅନେକ ଲୋକଙ୍କ ମନକୁ ଆସିଥାଏ। ତେବେ ଆସନ୍ତୁ ଜାଣିବା ଏହାର ଗୁପ୍ତ ରହସ୍ୟ ଆଜିର ଅଧ୍ୟାୟରେ। ସନାତନ ଧର୍ମଶାସ୍ତ୍ର ଅନୁସାରେ ଆମ୍ବ ଗଛକୁ ମେଷ ରାଶିର ପ୍ରତୀକ ବୋଲି କୁହାଯାଏ। ଆମ୍ବ ଗଛ ମେଷ ରାଶିର ହୋଇଥିବାରୁ ଏହାକୁ ସବୁଠୁ ମଙ୍ଗଳମୟ ବୋଲି ବିଶ୍ୱାସ କରାଯାଏ। ଯେଉଁ ଘର ପାଖରେ ଆମ୍ବ ଗଛ ଲଗାଯାଏ, ସେଠାରେ ସର୍ବଦା ଦେବାଦେବୀଙ୍କ କୃପା ବରସୁଥାଏ। ସେଥିପାଇଁ ଘରେ ବ୍ୟବସାୟିକ କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ବି କ୍ଷେତ୍ରରେ ପୂଜା ହେଲେ ଏଥିରେ ଆମ୍ବ ପତ୍ରକୁ ବ୍ୟବହାର କରାଯାଏ। ଦୁଆରେ ମାଳ ଲଗାଇବା ହେଉ କିମ୍ବା କଳସ ସ୍ଥାପନା କରିବା ହେଉ, ପ୍ରତ୍ୟେକ କାମରେ ଆମ୍ବପତ୍ର ଏବଂ ଏହାର ଡାଳକୁ ବ୍ୟବହାର କରାଯାଏ। ଏହାଦ୍ୱାରା ଶନିଙ୍କ କୋପ ମଧ୍ୟ ଘର ତଥା ସଦସ୍ୟଙ୍କ ଉପରେ ପଡ଼ିନଥାଏ। କଳସ ଉପରେ ନଡ଼ିଆ କିମ୍ବା ପଇଡ଼ ବସାଇବା ପୂର୍ବରୁ ଏହାର ମୁଖରେ ଆମ୍ବ ଡାଳ ରଖାଯାଏ। କଳସ ଯାତ୍ରା ପରେ ଯେବେ ଜଳ ଅର୍ପଣ କରାଯାଏ, ସେଥିରେ ଥିବା ଆମ୍ବପତ୍ରକୁ ଦେବାଦେବୀଙ୍କ ପ୍ରତିମା ସାମ୍ନାରେ ସମର୍ପଣ କରିଦିଆଯାଏ। ଏଥିପାଇଁ ଆମ୍ବପତ୍ରକୁ ଖୁବ୍ ଶୁଭ ଏବଂ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଘରେ ହେଉଥିବା ପ୍ରତ୍ୟେକ ପୂଜାରେ ମନ୍ତ୍ରୋଚ୍ଚାରଣ ସମୟରେ ଆମ୍ବପତ୍ରରେ ଆଚମନ କ୍ରିୟା ହୋଇଥାଏ। ଏହାଦ୍ୱାରା ଶରୀରରେ ଅଲୌକିକ ଶକ୍ତି ପ୍ରବାହ ବୃଦ୍ଧି ହେବା ସହିତ ଈଶ୍ୱରଙ୍କୁ ନିଜ ଭିତରେ ଅନୁଭବ କରିପାରନ୍ତି ବୋଲି ବିଶ୍ୱାସ କରିଥାନ୍ତି ଶ୍ରଦ୍ଧାଳୁମାନେ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।